ଫେରିଲା ନାହିଁ। କଣ ହେଲା? ଏ ପର୍ଯ୍ୟନ୍ତ ବନ୍ଦୀ ଗୃହରୁ ଆସିଲା ନାହିଁ କାହିଁକି?
ଆସ ଆସ ମାମୁଁ, ଆରେ ଆସ ନା।
ଭାଇ, ବନ୍ଦୀ ଘରେ କେହି ନଥିଲେ, ଏକମାତ୍ର ବନ୍ଦୀ ଥିଲା, ତାଙ୍କ ନାମ ହଉଛି ଶଙ୍କୁନି। ଏଇ ସେଇ ବନ୍ଦୀ।
ମାମୁଁ, ଦାସୀ ଉର୍ମିଳା ଦେଇଥିବା ବାର୍ତ୍ତା ମୁଁ ଉପଲବ୍ଧ କରେছে। ଆଜିଠାରୁ ତୁମକୁ ମୁଁ ମନ୍ତ୍ରୀ ପଦରେ ନିଯୁକ୍ତ କଲେ। ଇଏ ହସ୍ତିନା କଟକର ମହାମନ୍ତ୍ରୀ ମାମୁଁ।
ନାଇଁ ଭଣଜା, ନାଇଁ, ମୁଁ ସାମାନ୍ୟ ଜଣେ ବନ୍ଦୀ, ମତେ ଏତେ ବଡ଼ ଦାୟିତ୍ୱ ଦିଅନ୍ତୁ ନାହିଁ ଭଣଜା, ମୁଁ କଦାପି ପାରିପାରିବି ନାହିଁ।
ତୁମେ ଆଉ ମତେ ଲଜ୍ଜିତ କର ନାହିଁ ମାମୁଁ। ଆପଣଙ୍କୁ ମନ୍ତ୍ରୀ ପଦରେ ନିଯୁକ୍ତ କରେ ମସ୍ତକରେ ବାନ୍ଧିଲି ପକଡ଼େ।
ଏତିକିରେ ସଭା କାର୍ଯ୍ୟ ବନ୍ଦ କର। ଆସ ସର୍ବେ।
ଚାଲନ୍ତୁ ଭାଇ।
ହସ୍ତିନାପୁର ମହାମାନୀ ଦୁର୍ଯ୍ୟୋଧନ କିଛି ଆଗ ପଛ ବିଚାର ନ କରି ମାମା ଶକୁନିର ମସ୍ତକରେ ବାନ୍ଧିଦେଲା ମନ୍ତ୍ରୀ ପଦ ଶାଢ଼ୀ। ଦୁର୍ଯ୍ୟୋଧନ ଭାବିଛି ମାମା ଶକୁନିକେ ମନ୍ତ୍ରୀ ପଦ ପାଏ ହସ୍ତିନାପୁରର ଉପଯୁକ୍ତ ମନ୍ତ୍ରୀ ପାଇଛି। ମାମା ଶକୁନିଙ୍କ ଉପଦେଶରେ ପାଣ୍ଡବ ମାନଙ୍କୁ ନେବେ ଉପଯୁକ୍ତ ଶାସ୍ତି। ନାଇଁ ନାଇଁ ଭଣଜା, ସେସବୁ ହବାକୁ କେବେ ମୁଁ ଚାହେଁ ନାହିଁ। ତୋହରି ପାଶେ ପାଶେ ରହି ତୋତେ ଏମିତି ଉପଦେଶ ଦେବି, ତୁ ଭାବିବୁ ଏ ପଞ୍ଚକଟକର ରାଜା। ତୁ ଖାଲି ସ୍ୱପ୍ନ ଦେଖି ଚାଲିଥିବୁ ରାଜା, ତାହାରେ ପଛେ ପଛେ ଥିବ ନିରାଟ ସତ୍ୟ କାହାଣୀ। ତୁମର ବଂଶଟାକୁ ମାରିଦେଲୁ ରାଜା, ମନେ ପକା ସେଦିନ ତଳର କଥା। ମୋର ବାବା ଆଉ ଅନେଶପଦ ଭାଇ ତୋତେ କେତେ କାକୁତି ବିନତି ହୋଇ ଆମ ରକ୍ଷା କର ରାଜା, ରକ୍ଷା କର। ତୁ କ'ଣ ଶେଷରେ ମାନିଲୁ? ସମସ୍ତିକୁ ମାରିଦେଲୁ। ତେଣୁକରି ଏ ବୃଦ୍ଧ ଶକୁନି ଆଜି ବଞ୍ଚିଛି ତୋର ପ୍ରତିଶୋଧ ନେବା ପାଇଁ। ତୋର ଅନେଶପଦ ଭାଇକୁ ମାରି ତୋର ପ୍ରତିଶୋଧ ନେବି। ହଁ ହଁ, ପ୍ରତିଶୋଧ ନେବି।